ଟପ୍ 5 at 5 କୁ ସ୍ୱାଗତ କରୁଛି ମିତି ସ୍ମୃତି। କରୋନା କାଳରେ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଅଧିନସ୍ଥ ସବୁ ବୋର୍ଡ ପରୀକ୍ଷା ସ୍ଥଗିତ। ଏହି ନିଷ୍ପତ୍ତି ଆଧାରରେ ମାଟ୍ରିକ ଓ ଦ୍ୱାଦଶ ପରୀକ୍ଷା ମଧ୍ୟ ସ୍ଥଗିତ ରଖାଯାଇଛି। ଏଥିସହ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଆବାସିକ ସ୍କୁଲ ଓ ହଷ୍ଟେଲ ମଧ୍ୟ ବନ୍ଦ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 19 ତାରିଖ ସୋମବାରଠାରୁ ବନ୍ଦ ରହିବ ସମସ୍ତ ସ୍କୁଲ ଓ ହଷ୍ଟେଲ। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦ୍ୱାଦଶ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି କ'ଣ ହେବ, ସେ ନେଇ ଜୁନ୍ ପ୍ରଥମ ସପ୍ତାହରେ ସମୀକ୍ଷା କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସହ ପରୀକ୍ଷା ସମ୍ପର୍କରେ ଆଲୋଚନା କରିବେ ରାଜ୍ୟ ସରକାର। ମେ 3ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥାନ୍ତା। କୋଭିଡ ସ୍ଥିତି ସୁଧୁରିଲେ ମାଟ୍ରିକ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏଥିସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। 2020-2021 ଶିକ୍ଷାବର୍ଷରେ ନବମ ଓ ଏକାଦଶ ଶ୍ରେଣୀ ପିଲାଙ୍କ କ୍ଲାସ ପଦୋନ୍ନତି ପରୀକ୍ଷା ହେବ ନାହିଁ। ବିନା ପରୀକ୍ଷାରେ ସମସ୍ତଙ୍କୁ ପରବର୍ତ୍ତୀ ଶ୍ରେଣୀକୁ ପଦୋନ୍ନତି ଦିଆଯିବ। ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ମଧ୍ୟ 19 ତାରିଖରୁ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ ସ୍କୁଲରେ କୌଣସି ଶୈକ୍ଷିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇପାରିବ ନାହିଁ। ରାଜ୍ୟରେ ଥିବା ସମସ୍ତ ଇଂରାଜୀ ମାଧ୍ୟମିକ ସ୍କୁଲ ଓ ହଷ୍ଟେଲ ମଧ୍ୟ 19 ତାରିଖରୁ ବନ୍ଦ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ବର୍ତ୍ତମାନ କରୋନାର ଭୟାବହତା ଯେପରି ଭାବରେ ଦେଖାଦେଇଛି, ଛାତ୍ରମାନଙ୍କର ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଉ ସେଇ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଛନ୍ତି, ଦଶମ ଏବଂ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଜୁନ୍ ପ୍ରଥମ ସପ୍ତାହରେ ପୁନର୍ବାର ଏ ସମ୍ପର୍କରେ ରିଭ୍ୟୁ କରାଯିବ, ବିଚାର କରାଯିବ, କ'ଣ ତା ଉପରେ ଅଧିକା କରାଯାଇପାରିବ। ଏବଂ ନବମ ଏବଂ ଏକାଦଶ ଏ ଯେଉଁ ଦୁଇଟା ଯାକ ଥିଲା, ଆମେ ଏ ସମ୍ପର୍କରେ ଯାହା ବିଚାର କରୁଥିଲୁ ଆଗରୁ କହିଥିଲୁ। ଆଉ ବର୍ତ୍ତମାନର ସ୍ଥିତିକୁ ଆଧାର କରି ସେ ଦୁଇଟାକୁ ସମସ୍ତଙ୍କୁ ବର୍ତ୍ତମାନ ପାସ୍ ଡିକ୍ଲେୟାର କରାଯାଇଛି। ଏବଂ ଆସନ୍ତା 19 ତାରିଖରୁ, ଆଜି ହେଉଛି 15 ତାରିଖ, 19 ତାରିଖରୁ ରାଜ୍ୟର ସମସ୍ତ ବିଦ୍ୟାଳୟ ଗୁଡ଼ିକ, ହଷ୍ଟେଲ ଗୁଡ଼ିକ, ସମସ୍ତ ଗୁଡ଼ିକ ବନ୍ଦ କରା ରଖାଯିବ। ନିଶ୍ଚିତ ଭାବରେ ଏ କଥା ସମସ୍ତ ଇଂରାଜୀ ମାଧ୍ୟମିକ ସ୍କୁଲ ଯେଉଁମାନେ CBSE ମାଧ୍ୟମରେ ମଧ୍ୟ ରେଜିଷ୍ଟ୍ରିଭୁକ୍ତ ହେଇଛନ୍ତି, ସମସ୍ତଙ୍କ ପାଇଁ ଏ କଥା ଲାଗୁ କରାଯିବ।
ଚିନ୍ତା ତ ବହୁତ ହେଉଛି, ବହୁତ ସାରା ବି ପ୍ରଶ୍ନ ବି ଉଠୁଛି। ମାନେ ଏକ୍ଜାମ୍ ଯଦି ନ ହେବ ତାହେଲେ କେମିତି ମାର୍କିଂ କରାହେବ, ଏକ୍ଜାମ୍ ହେବ ଯଦି କେବେ ହେବ, ପ୍ଲସ୍ ଟୁରେ ଆଡ଼ମିସନ୍ କେମିତି ମିଳିବ, ଆଣ୍ଡ ପ୍ରାକ୍ଟିସ୍ କରୁଥିଲୁ ତ ଏବେ ତା ପ୍ରାକ୍ଟିସ୍ର ଫଳଟା ଆମକୁ ମିଳିବ କି ନାହିଁ, ବହୁତ ସାରା କ୍ୱେଶ୍ଚନ୍ ଅଛି।
ତ ବର୍ଷ ଆରମ୍ଭରୁ ଏଥର ଦ୍ୱନ୍ଦ୍ୱ, ପରୀକ୍ଷାଟା ଦ୍ୱନ୍ଦ୍ୱରେ ହିଁ ଥିଲା। ପିଲାମାନଙ୍କର କ୍ଲାସ୍ ବି ସେମିତି ଦ୍ୱନ୍ଦ୍ୱରେ। ଯାହା ହଉ ସେଇଟା ସବୁ କରି 100 ଦିନ ଯେଉଁ କ୍ଲାସ୍ କରିକି କିଛି କିଛି ତାକୁ ସୁଧାରି ଦେଇଥିଲା। ପିଲାମାନେ ବି ଘରେ ବି ପାଠ ପଢ଼ୁଥିଲେ ଇଏରେ। କିନ୍ତୁ ଏ ଯେଉଁ ବାତିଲ ପ୍ରୋଗ୍ରାମ ଆସିଲା ପୁଣି, ସେଇଟା ମାନେ ଚିନ୍ତାରେ ଏବେ ପକାଉଛି ଯେ ପିଲାମାନଙ୍କୁ କେଉଁ ଆଧାରରେ ଏବେ ମାର୍କ ଦିଆହେବ, କେମାନେ ଫ୍ୟୁଚରରେ ସେମାନେ ମାନେ କେମିତି ଆଡ଼ମିସନ୍ କରିବେ କଲେଜ ମାନଙ୍କରେ। ଏଇଟା ନିଶ୍ଚିତ ରୂପେ ଆମ ମନକୁ ବହୁତ ଆସୁଛି ପ୍ରଶ୍ନ।
କରୋନା କାଳରେ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଅଧିନସ୍ଥ ସବୁ ବୋର୍ଡ ପରୀକ୍ଷା ସ୍ଥଗିତ। ଏହି ନିଷ୍ପତ୍ତି ଆଧାରରେ ମାଟ୍ରିକ ଓ ଦ୍ୱାଦଶ ପରୀକ୍ଷା ମଧ୍ୟ ସ୍ଥଗିତ ରଖାଯାଇଛି। ଏଥିସହ ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଆବାସିକ ସ୍କୁଲ ଓ ହଷ୍ଟେଲ ମଧ୍ୟ ବନ୍ଦ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 19 ତାରିଖ ସୋମବାରଠାରୁ ବନ୍ଦ ରହିବ ସମସ୍ତ ସ୍କୁଲ ଓ ହଷ୍ଟେଲ। ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦ୍ୱାଦଶ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି କ'ଣ ହେବ, ସେ ନେଇ ଜୁନ୍ ପ୍ରଥମ ସପ୍ତାହରେ ସମୀକ୍ଷା କରାଯିବ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସହ ପରୀକ୍ଷା ସମ୍ପର୍କରେ ଆଲୋଚନା କରିବେ ରାଜ୍ୟ ସରକାର। ମେ 3ରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଥାନ୍ତା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଶିକ୍ଷାବିତ୍ ଯୁଗଳ କିଶୋର ମହାନ୍ତି ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, ଦଶମ ଦ୍ୱାଦଶ ପରୀକ୍ଷା ସ୍ଥଗିତ, ସରକାରଙ୍କର ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି? କାରଣ ଦେଶରେ ଯେଉଁଭଳି ଭାବେ କରୋନା ତାର ଭୟାବହତା ସୃଷ୍ଟି କରିଛି, ତାକୁ ନଜରରେ ରଖି, ପିଲାଙ୍କର ସ୍ୱାସ୍ଥ୍ୟକୁ ସୁରକ୍ଷାକୁ ନଜରରେ ରଖି ଏହି ନିଷ୍ପତ୍ତି ନିଆଯାଇଛି।
ନିଶ୍ଚୟ ଇଏ ଗୋଟେ ଭଲ ପଦକ୍ଷେପ ସରକାର ନେଇଛନ୍ତି। ଯେହେତୁ କେନ୍ଦ୍ର ସରକାର ଗଲା କାଲି ଯେପରି CBSE class 10 ପରୀକ୍ଷାକୁ ବାତିଲ କରିଥିଲେ, ଓଡିଶା ସରକାର ବାତିଲ ନ କରି ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି। ମାଟ୍ରିକ ପରୀକ୍ଷା ଏବଂ ପ୍ଲସ ଟୁ ପରୀକ୍ଷାକୁ ସ୍ଥଗିତ ରଖିଛନ୍ତି, ଏଇଟା ବହୁତ ଭଲ ହେଇଛି। ବର୍ତ୍ତମାନ ସମୟରେ ପରୀକ୍ଷା କରିବା ସମ୍ଭବପର ନୁହେଁ। ଯେହେତୁ କରୋନା ଯୋଉ ରେଟରେ ବଢି ଚାଲିଛି, କରୋନା ସଂକ୍ରମଣ ବଢି ଚାଲିଛି, ସେଥିରେ ପିଲାମାନଙ୍କୁ ଆଣିକି ଅଫଲାଇନରେ ପରୀକ୍ଷା କରାଇବା ସମ୍ଭବପର ନଥିଲା।
ତେଣୁ ପିଲାମାନଙ୍କ ସ୍ୱାସ୍ଥ୍ୟ ପ୍ରଥମ। ତେଣୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସରକାର ଏଇ ଯୋଉ ପଦକ୍ଷେପ ନେଇଛନ୍ତି ବହୁତ ଭଲ ହେଇଛି ଏବଂ ଜୁନ ମାସ ବେଳକୁ ଯଦି ଭଲ ପରିସ୍ଥିତି ଥାଏ, ନିଶ୍ଚୟ ତାହେଲେ ପରୀକ୍ଷା କରାଯିବ ଏବଂ ପରୀକ୍ଷା ହବା ହିଁ ଦରକାର। ଦଶମ ଆଉ ଦ୍ୱାଦଶ, କ୍ଲାସ 10 ଆଉ 12 ପାଇଁ ପରୀକ୍ଷା ହବା ନିହାତି ଦରକାର ଏବଂ ଜୁନ ମାସରେ ପରୀକ୍ଷା କଲେ ଠିକ ହବ।
ଆଜ୍ଞା ଶ୍ରୀଯୁକ୍ତ ମହାନ୍ତି, ଯାହା ସରକାର ସୂଚନା ଦେଉଥିଲେ କି ନିଷ୍ପତ୍ତି ନିଆଯାଇଛି କି ଯେ ଜୁନରେ ପ୍ରଥମ ସପ୍ତାହରୁ ସମୀକ୍ଷା କରାଯିବ କିଭଳି ଭାବେ ପରୀକ୍ଷା ହୋଇପାରିବ, ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ମାନସିକ ସ୍ତରରେ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହୋଇସାରିଥିଲେ, କିନ୍ତୁ ବର୍ତ୍ତମାନ ଯେତେବେଳେ ପରୀକ୍ଷାକୁ ସ୍ଥଗିତ ରଖାଯାଉଛି ଏହା ପିଲାଙ୍କ ଉପରେ କେତେ ପ୍ରଭାବ ପକାଇବ?
ହଁ, ନିଶ୍ଚୟ ପିଲାଙ୍କ ଉପରେ ଏଇଟା ପ୍ରଭାବ ପଡିବ, କାହିଁକି ନା ପିଲାମାନେ ମେଣ୍ଟାଲି ପ୍ରସ୍ତୁତ ହେଇଯାଇଥିଲେ ଯେ ଜୁନ 3 ତାରିଖରେ ପରୀକ୍ଷା ଦେବା ଲାଗି, ସେଇ ଅନୁସାରେ ସେମାନେ ନିଜକୁ ପ୍ରିପେୟାର କରେଇଥିଲେ। କିନ୍ତୁ ଏବେ ଯେହେତୁ ପରୀକ୍ଷା ପୁଣି ମାସେ ଘୁଞ୍ଚିଗଲା, ମେ ମାସ ନ ହେଇକି ଜୁନ ଆଡକୁ ହବ ବୋଲି ଯାହା ପ୍ରପୋଜାଲ ଅଛି, କିନ୍ତୁ ଏପର୍ଯ୍ୟନ୍ତ ସଠିକ ନୁହେଁ। ତେଣୁ ଏହା ନିଶ୍ଚୟ ଏଇ ପିଲାମାନଙ୍କ ପ୍ରିପାରେସନ ଏବଂ ମାନସିକ ଇଏ ଉପରେ ନିଶ୍ଚୟ ଏହାର ଗୋଟେ କିଛି ଇଫେକ୍ଟ ପଡିବ। ସେତେଟା ଭଲ ହବ ନାହିଁ, କିନ୍ତୁ ଭଲ ପିଲାମାନଙ୍କର ଟିକେ ପରୀକ୍ଷାରେ ଭଲ କରିପାରନ୍ତି ନ କରିପାରନ୍ତି, କାହିଁକି ନା ସେମାନେ ଯୋଉ ମେଣ୍ଟାଲ ପରିସ୍ଥିତିରେ ଥିଲେ, ସେମାନେ ଆଉ ସେଇ ପରିସ୍ଥିତିକୁ ସାମ୍ନା କରିବା ପାଇଁ ତାଙ୍କୁ ଆଉ ସେଇ ଯୋଉ ଜିଲ୍ଟା ଆଉ ରହିବନି। ଏଇଟା ହଉଛି କଥା। ତେଣୁ ପରିସ୍ଥିତି ନିଶ୍ଚୟ ଖରାପ ହବ, ଏଇଟା ପରୀକ୍ଷାରେ ଭଲ କରିବାଟା ସମ୍ଭବପର ହବ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି ଆମ ସହ ଆଲୋଚନା କରିଥିବାରୁ। ଅନଲାଇନ ପରୀକ୍ଷା ଏବଂ ଦାବିରେ ଭୁବନେଶ୍ୱରରେ ରାସ୍ତାକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ବିଭିନ୍ନ କଲେଜ ଓ ସ୍ୱୟଂଶାସିତ ବିଶ୍ୱବିଦ୍ୟାଳୟ ଆଗରେ କରିଛନ୍ତି ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ କରୋନା ସଂଖ୍ୟା ବଢ଼ିବାରେ କଲେଜ ଓ ହଷ୍ଟେଲ ପିଲା ସଂକ୍ରମିତ ହେବା ଆରମ୍ଭ କରିଛନ୍ତି, ଯାହାକୁ କେନ୍ଦ୍ର କରି ଆସନ୍ତା 20 ତାରିଖରୁ ଯୁକ୍ତ 3 ଦ୍ୱିତୀୟ ବର୍ଷର ତୃତୀୟ ସେମିଷ୍ଟର ପରୀକ୍ଷା ପୂର୍ବରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବିଜେପି କଲେଜର ଛାତ୍ରଛାତ୍ରୀ। ଯଦି ପିଲାଙ୍କର ଅଫଲାଇନ ଜରିଆରେ ପରୀକ୍ଷା ହେବ ତେବେ ପ୍ରଥମ ଛାତ୍ରଛାତ୍ରୀଙ୍କୁ ଭ୍ୟାକ୍ସିନ ଦିଆଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ। ସେହିପରି ଅଫଲାଇନ ପରୀକ୍ଷା ବାତିଲ ଦାବିରେ ଓୟୁଟିରେ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଛନ୍ତି। ଅଫଲାଇନ ବଦଳରେ ଅନଲାଇନ ପରୀକ୍ଷା ଦାବିରେ ଓୟୁଟି ଭିସିଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ। ସେହିପରି ମହର୍ଷି ଏବଂ ରାଜଧାନୀ କଲେଜରେ ବି ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି।
ଡିମାଣ୍ଡ ଥିଲା ଯେ ଅନଲାଇନ ଏକ୍ଜାମ କରାଯାଉ, କିନ୍ତୁ ସେଇଥିପାଇଁ ଆମେ ଆସିଲୁ, କାହିଁକି ନା ଆମର ଅଫଲାଇନ ଏକ୍ଜାମ କଲେ ଆମର ପ୍ରୋବ୍ଲେମ ନାହିଁ। ଆମେ ଏମିତି ବି ଟେଷ୍ଟ ଦେଇକି ଯାଇଛୁ, ଏବେ ହିଁ ଇଣ୍ଟରନାଲ ହେଲା, ଆମେ ଦେଲୁ ଆସିକି। ଯଦି ଆମର ପ୍ରୋବ୍ଲେମ ହେଲାନି ତାହେଲେ ଆମେ ଅଫଲାଇନ ଦେବା ପାଇଁ, ଅନଲାଇନ ଦେବା ପାଇଁ କଣ ପାଇଁ କହୁଛୁ? କାହିଁକି ନା ଏବେ ହିଁ ହଷ୍ଟେଲରେ ରିସେଣ୍ଟଲି ପଜିଟିଭ ବାହାରିଛନ୍ତି, ତାଙ୍କ ସହିତ ଆମେ ଏକ୍ଜାମ ଦେଇପାରିବାନି, ସେମାନେ ଅଲଗା ଏକ୍ଜାମ ଦେବେ, ଏମିତି ତ ହେଇପାରିବନି।
ମୁଁ କହିବା ପାଇଁ ଏତିକି ଚାହୁଁଛି କି ଆମର ଦାବି ପୂରଣ ହଉ, ନହେଲେ ଆମେ ଚାହୁଁଛୁ ଅରୁଣ କୁମାର ସାହୁ ଆମ କଥା ଶୁଣନ୍ତୁ, ନହେଲେ ଆମେ 17 ତାରିଖ ଦିନ ନବୀନ ନିବାସ ସାମ୍ନାରେ ଧାରଣା ପକେଇବୁ।
ଅନଲାଇନ୍ ଏକ୍ଜାମ୍ କାହିଁକିନା କରୋନା କୋଭିଡ କେସ୍ ଯେଉଁଭଳିଆ ବଢୁଛି, ତ ଅଫଲାଇନ୍ ଏକ୍ଜାମ୍ ଦେବା କାହା ପାଇଁ ବି ଠିକ୍ ନୁହେଁ। ସେଥିପାଇଁ ଆମେ ଅନଲାଇନ୍ ଏକ୍ଜାମ୍ ପାଇଁ ଦାବି କରୁଛୁ।
ଲାଷ୍ଟ ଇୟର ଯେତେବେଳେ ଫାଇନାଲ ଇୟର ଏକ୍ଜାମ ହେଇଥିଲା, ସେତେବେଳେ ସେ ସବୁ ଅନଲାଇନରେ ହେଇଥିଲା। ସେ ସବୁ ପିଲା ଯଦି ଆଟେଣ୍ଡ କରିପାରିଲେ, ତାହେଲେ ଆମେ କଣ ପାଇଁ ନୁହେଁ? ଆମେ ବି ତ ଦେଶର ଭବିଷ୍ୟତ ନା। ଯଦି କହୁଛନ୍ତି ଆମେ ବଢିଲେ ଦେଶ ବଢିବ, ତାହେଲେ ଆମକୁ ବି ବଞ୍ଚାନ୍ତୁ ନା, ଆମକୁ ମାରିବାକୁ କଣ ଟ୍ରାଏ କରୁଛନ୍ତି? ଆମେ ଯଦି ଆସି ଏଠି ଏକ୍ଜାମ ଦେବୁ, ଆମକୁ କରୋନା ହବ, ତାପରେ ଦାୟୀ କିଏ ହବ? ଗଭର୍ଣ୍ଣମେଣ୍ଟ ହବ କି ହବନି? ଗଭର୍ଣ୍ଣମେଣ୍ଟ ତ ଚାହୁଁଛି ଏଇଆ ହିଁ।
ସେପଟେ ପରୀକ୍ଷାକୁ ନେଇ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ଆନ୍ଦୋଳନ। ଛାତ୍ରମାନେ ଅଫଲାଇନ ବଦଳରେ ଅନଲାଇନରେ ପରୀକ୍ଷା କରିବାକୁ ଦାବି କରିଛନ୍ତି। କୋଭିଡ ସଂକ୍ରମଣ ବଢୁଥିବାରୁ ଏମାନେ ଅନଲାଇନ ପରୀକ୍ଷା କରିବାକୁ ଦାବି କରିଛନ୍ତି। ବାଲେଶ୍ୱରରେ ବି ସମାନ ସ୍ଥିତି। ଅନଲାଇନ ପରୀକ୍ଷା ଦାବିରେ 14ଟି କଲେଜର ଶତାଧିକ ଛାତ୍ରଛାତ୍ରୀ ଫକୀରମୋହନ ବିଶ୍ୱବିଦ୍ୟାଳୟ ଘେରାଉ କରିଛନ୍ତି। ଏମାନେ ବିଶ୍ୱବିଦ୍ୟାଳୟରେ ଧାରଣା ଦେଇଛନ୍ତି। ଏମାନେ ଅଫଲାଇନ ପରୀକ୍ଷା ବାତିଲ କରି ଅନଲାଇନ ପରୀକ୍ଷା କରିବାକୁ ଦାବି କରିଛନ୍ତି। କରୋନା ସଂକ୍ରମଣର ଅହେତୁକ ବୃଦ୍ଧି ଯୋଗୁଁ ଅନଲାଇନ ମାଧ୍ୟମରେ ପରୀକ୍ଷା ହେଉ ବୋଲି ଏମାନେ ଦାବି କରିଛନ୍ତି। ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି ଯେ ଯଦି ଅନଲାଇନ ମାଧ୍ୟମରେ ପରୀକ୍ଷା ନ ହୁଏ, ସମସ୍ତ କଲେଜ ଗେଟ୍ରେ ତାଲା ପକାଇବା ସହ କଲେଜ ଗେଟ୍ ଆଗରେ ଅନଶନରେ ବସିବେ। ଅନଲାଇନ ପରୀକ୍ଷା ଦାବିରେ ରାଉରକେଲା ସହରର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୁରୀରେ ବି ଅନଲାଇନ ପରୀକ୍ଷା ଦାବିରେ ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ।
ଅନଲାଇନ୍ ଏକ୍ଜାମ୍ ଏଇନା କରିବା ହେଲା main demand, because online exam ନ କଲେ ଆମର ସବୁ ଡିପାର୍ଟମେଣ୍ଟ ୱାଇଜ୍ ଏକ୍ଜାମ୍ ଯେତେବେଳେ ହେବ, ଏତେ ପିଲା ଆସିକି ଗ୍ୟାଦର ହେବେ, ବାହାରୁ ବି ପିଲା ଆସିବେ, ଭିତରୁ ବି ପିଲା ଆସିବେ, ତ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ ଆଉ ଏଇଟା ସ୍ପ୍ରେଡ୍ କରିବ। ଆଉ ଆମର ଏଇନା ରାଜଧାନୀରେ କରୋନା କୋଉ ଭଳିଆ ଚାଲିଛି ଆଉ ଇଭିନ୍ ପୁରା ଆମର ଷ୍ଟେଟ୍ରେ ବି କୋଉ ଭଳିଆ କରୋନା ଚାଲିଛି, ଏଇଟା ସମସ୍ତଙ୍କୁ ଜଣା ଅଛି।
ଆଗରୁ ବି ଥରେ ଷ୍ଟ୍ରାଇକ୍ କରିସାରିଛୁ, ଆମର କୋର୍ସ କମ୍ପ୍ଲିଟ୍ ହେଇନି। ଆମର ଅନଲାଇନ୍ କୋର୍ସ କରାଯାଉ, ଅନଲାଇନ୍ ଏକ୍ଜାମ କରାଯାଉ, because ଆମ କଲେଜରେ କରୋନା ପେସେଣ୍ଟ ବାହାରିଛନ୍ତି, ଆମ ଟିଚର୍ସ ବି ପଜିଟିଭ ଅଛନ୍ତି, ଆମକୁ ମିଛ କୁହାହେଲା।
ଆମେ ବସ୍ ଏତିକି କହିବାକୁ ଚାହୁଁଛୁ କି ଏବେ ସୁନ୍ଦରଗଡ଼ଟା ଗୋଟେ ହଟସ୍ପଟ ରିଜନ ହେଇସାରିଲାଣି। ଟୁଡେ 631 କେସେସ୍ ଆପିୟର ହେଇଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଆଉ ଯେଉଁଥିପାଇଁ କି 10th ଏକ୍ଜାମକୁ କ୍ୟାନସଲ କରାହେଲା, +2 ଏକ୍ଜାମକୁ ପୋଷ୍ଟପୋନ୍ କରାହେଲା, ବିପିୟୁଟିର ଏକ୍ଜାମ ସବୁକୁ ଅନଲାଇନ୍ କଣ୍ଡକ୍ଟ କରାଯାଉଛି। ତ ଆମର ଏମିତି କ'ଣ ଅସୁବିଧା ଅଛି ଯେ ଆମର ୟୁଜି ଏକ୍ଜାମ ଗୁଡ଼ାକୁ ଆମେ ଅନଲାଇନ୍ ଦେଇପାରିବୁନି?
କରୋନାର ବିସ୍ଫୋରକ ସ୍ଥିତି। ଦେଶରେ ପ୍ରଥମ ଥର 2 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ ଦେଶରେ 2,00,739 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,40,74,564କୁ ବୃଦ୍ଧି ପାଇଛି। 5 ଏପ୍ରିଲରେ ଥିଲା 1,03,558। 15 ଏପ୍ରିଲରେ 2 ଲକ୍ଷ ଟପିଛି ସଂକ୍ରମଣ। ଅର୍ଥାତ୍ ମାତ୍ର 10 ଦିନରେ ଦୁଇ ଗୁଣା ହୋଇଛି ସଂକ୍ରମଣ। ଦେଶରେ ଦିନକରେ କରୋନା ନେଲା 1038 ଜୀବନ। ମୋଟ କରୋନା ମୃତ୍ୟୁ ସଂଖ୍ୟା 1,73,123କୁ ବୃଦ୍ଧି ପାଇଛି। ଏଯାଏ 1,24,29,564 ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ 14,71,877 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଗତକାଲି ସୁଦ୍ଧା 11,44,93,238 ଜଣ ଟିକା ନେଇଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ। ଦିଲ୍ଲୀରେ ଚଳିତ ସପ୍ତାହରୁ ଲାଗୁ ହେବ ସପ୍ତାହାନ୍ତ କର୍ଫ୍ୟୁ। ଏ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। କେବଳ ହୋମ୍ ଡେଲିଭରି ପାଇଁ ରେଷ୍ଟୁରାଣ୍ଟ ଖୋଲା ରହିବ, ତେବେ ମଲ୍, ସ୍ପା, ଜିମ୍ ସେଣ୍ଟର ବନ୍ଦ ରହିବ। କିନ୍ତୁ ବିବାହ ଉପରେ ପ୍ରତିବନ୍ଧକ ରହିବ ନାହିଁ। ଉପରାଜ୍ୟପାଳଙ୍କ ସହ ଆଲୋଚନା ପରେ ସିଏମ୍ କେଜରିୱାଲ ଏହି ସୂଚନା ଦେଇଛନ୍ତି। 24 ଘଣ୍ଟାରେ ରାଜଧାନୀ ଦିଲ୍ଲୀରେ ଲମ୍ଫ ଡିଆଁ ମାରିଛି କରୋନା। ଦିନକରେ 17,282 ନୂଆ ମାମଲା ସାମ୍ନାକୁ ଆସିଛି। 104 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ।
जैसे हम देख रहे हैं, रोज़ केसेस बढ़ते जा रहे हैं, रोज़ केसेस बढ़ते जा रहे हैं। इस स्थिति को कंट्रोल करने के लिए दिल्ली सरकार ने कुछ निर्णय लिए हैं। आज एलजी साहब के साथ मीटिंग हुई थी और सबने मिलके ये निर्णय लिए हैं कि वीकेंड के ऊपर कर्फ्यू दिल्ली के अंदर लगाया जाएगा। चेन तोड़ने के लिए वीकेंड के ऊपर, ताकि लोग ज़्यादा संपर्क में ना आए, वीकेंड के ऊपर कर्फ्यू लगाया जा रहा है। लेकिन ऐसे लोगों को जो एसेंशियल सर्विसेज हैं और ख़ासकर जो शादियां हैं, उनको हम कर्फ्यू पासेस दे के उनको अलाउ करेंगे। मॉल्स, जिम्स, स्पाज और ऑडिटोरियम्स को फ़िलहाल बंद करने के निर्देश दिए जा रहे हैं। सिनेमा हॉल्स 30% की कैपेसिटी पे चल सकते हैं।
देश भर में कोरोना का ग्राफ तेजी से बढ़ रहा है। पिछले 10 दिनों में संख्या डबल हो गई है। 2 लाख के करीब नए मामले सामने देखने के लिए मिले हैं। महाराष्ट्र और गुजरात के बाद अब दिल्ली सरकार ने भी कड़ा फैसले लेते हुए दिल्ली में वीकेंड कर्फ्यू लागू किया है। शुक्रवार रात 10 बजे से सोमवार सुबह 6 बजे तक दिल्ली में वीकेंड कर्फ्यू लागू रहेगा। लेकिन इस वीकेंड कर्फ्यू के दौरान भी जो लोग दिल्ली में रहते हैं या जिनके घर में कोई शादी है या फंक्शन है, उनके लिए कर्फ्यू के दौरान पासेस जारी किए जाएंगे ताकि वो अपनी एसेंशियल जो चीज़ें हैं उनको पूरा कर सके, क्योंकि दिल्ली देश की राजधानी है और देश भर से लोग यहाँ पर आते हैं। तो ऐसे में उन लोगों को किसी तरीके की परेशानी ना हो, उनके लिए भी पासेस जारी किए जाएंगे कर्फ्यू के दौरान। और आपको बता दें कि जिस तरीके से महाराष्ट्र में लगातार केसेस बढ़ रहे हैं, उसी के तर्ज पर अब दिल्ली सरकार ने भी फैसला लेते हुए दिल्ली में जिम, मॉल, होटल, रेस्टोरेंट को बंद करने का फैसला लिया है। और अगर आप होटल में बैठकर या रेस्टोरेंट में बैठकर खाना खाना चाहते हैं तो अगले आदेश तक आपको इंतजार करना होगा, क्योंकि अब होटल से भी आप टेक अवे कर सकते हैं, यानी कि आप ऑर्डर कीजिए और आप अपने घर पर उसको मंगवाइए। रेस्टोरेंट में बैठकर अभी आप फिलहाल खाना नहीं खा पाएंगे, क्योंकि बहुत सारी चीज़ें ऐसी सरकार की तरफ से की जा रही हैं जिससे कोरोना के बढ़ते हुए ग्राफ पर यहाँ पर लगाम लगाई जा सके। क्योंकि सीबीएसई ने भी देश भर में सीबीएसई की परीक्षाओं को रद्द कर दिया है। इसके साथ ही 12th तक की जो परीक्षाएं हैं वो पोस्टपोन कर दी गई हैं। तो लगातार सरकार।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବରିଷ୍ଠ ଚିକିତ୍ସକ ଡାକ୍ତର ସନ୍ତୋଷ ମିଶ୍ର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଡକ୍ଟର ମିଶ୍ର, ପ୍ରତିଦିନ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି, ପ୍ରତିଦିନ ଏ କେସ୍ ସଂକ୍ରମିତଙ୍କ ହାର ବଢ଼ିବାରେ ଲାଗିଛି, କିନ୍ତୁ କୋଉଥିରେ ବ୍ରେକ୍ ଲାଗୁନି। ଗୋଟିଏ ପଟେ ଦେଖନ୍ତୁ ଟିକାକରଣ ଚାଲିଛି, ଅନ୍ୟପକ୍ଷରେ କିଛିଟା ଗାଇଡଲାଇନ ମଧ୍ୟ ଯାହା ରହିଛି ତାକୁ ମଧ୍ୟ ପାଳନ କରାଯାଉଛି, କିନ୍ତୁ ଏଥିରେ ବ୍ରେକ୍ ଲଗାଯାଇ ପାରୁନି। କାରଣ କ'ଣ ଏବଂ ବର୍ତ୍ତମାନ ପରିସ୍ଥିତିରେ ସ୍ଥିତିକୁ କେମିତି ଦେଖୁଛନ୍ତି?
କରୋନା ସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି, ଦିନକୁ ଦିନ ଭୟଙ୍କର ହବାରେ ଲାଗିଛି ସ୍ଥିତି। ଆଜି ଗୋଟିଏ ଦିନରେ ଯଦି ଆପଣ ଦେଖିବେ, ଭାରତରେ 2,00,739 ଜଣ ସଂକ୍ରମିତ, ଯାହାକି କରୋନା ଆରମ୍ଭ ହେବା ଦିନଠାରୁ କେବେ ବି ହେଇନଥିଲା, ଏବଂ ମୃତ୍ୟୁ ସଂଖ୍ୟା ହଉଛି 1038। ଏଇ ଯୋଉ ସ୍ଥିତି ହେଇଛି, ଆପଣ ଯଦି ଆଜିକା ଦିନରେ ଦେଖିବେ, ବମ୍ବେ, ଦିଲ୍ଲୀର ଅବସ୍ଥା ଅସମ୍ଭାଳ। ସେଠି ବେଡ୍ ମିଳୁନି, ଅକ୍ସିଜେନ ନାହିଁ, ଟ୍ରିଟମେଣ୍ଟ କରିବା ପାଇଁ ରେମଡେସିଭିର ଇଞ୍ଜେକ୍ସନ ବି ମିଳୁନି ଏବଂ ଲୋକମାନେ ଡହଳ ବିକଳରେ ଗୋଟିଏ ହସ୍ପିଟାଲରୁ ଆଉ ଗୋଟିଏ ହସ୍ପିଟାଲକୁ ଯାଉଛନ୍ତି ଏବଂ ସ୍ଥିତି ଯେ ନିଶ୍ଚିତ ଭାବରେ ଗମ୍ଭୀର ତାହା ସ୍ପଷ୍ଟ ହେଇଯାଇଛି। ଓଡ଼ିଶା କଥା ଦେଖନ୍ତୁ, ଓଡ଼ିଶାର ବି କରୋନା ରୋକ ନେବାର ନାଁ ଦେଖୁନି। ପଶ୍ଚିମ ଓଡ଼ିଶା ସେମିତି ବଢି ବଢି ଚାଲିଛି ସଂକ୍ରମଣ। ଆଜି ଗୋଟିଏ ଦିନରେ ଓଡ଼ିଶାରେ ସଂକ୍ରମଣ 3000 ଉପରେ, ଯାହାକି ଗୋଟେ ରେକର୍ଡ। ଏବଂ ପଶ୍ଚିମ ଓଡ଼ିଶା ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଏଠି ସ୍ଥିତି ବିଗିଡ଼ିବାରେ ଲାଗିଛି। ଗୋଟିଏ ଦିନରେ କେବଳ ସୁନ୍ଦରଗଡ଼ରେ 600 ଲୋକ ସଂକ୍ରମିତ ହେଇଛନ୍ତି। ଖୋର୍ଦ୍ଧାରେ ବି ସଂକ୍ରମଣ ବଢି ଚାଲିଛି, 438। ଏସବୁ କାହିଁ ବଢୁଛି? ଗୋଟିଏ ପଟେ ହେଲା ନୂଆ ଷ୍ଟ୍ରେନ୍, ଯାହାକି ୟୁକେ ଷ୍ଟ୍ରେନ୍, ଯାହାକି ବେଶୀ ସଂକ୍ରମିତ କରୁଛି ଏବଂ ଲୋକମାନେ ବି ସଚେତନ ହଉନାହାନ୍ତି। ସରକାର ଯେତେ ଯାହା ପଦକ୍ଷେପ ନେଲେ ବି ଲୋକମାନେ ଯେମିତି ଆଗରୁ ଥିଲେ ସେଇଭଳି ବେପାରିଆ ରହୁଛନ୍ତି। ତେଣୁ ଆଜିକା ଦିନରେ ମୋର ଅନୁରୋଧ, ସରକାର ଟେଷ୍ଟକୁ ଆହୁରି ବଢାନ୍ତୁ, RTPCR ର ନିଶ୍ଚିତ ଭାବରେ ବଢେଇବାକୁ ପଡିବ ଏବଂ ଟ୍ରେସିଂକୁ ଦୃଷ୍ଟି ଦିଅନ୍ତୁ। ଯେଉଁମାନେ ଆସୁଛନ୍ତି କରୋନା ସଂକ୍ରମିତ ଅଞ୍ଚଳରୁ ସେମାନଙ୍କର ଟ୍ରେସିଂ କରାଯାଉ, ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଉ, ଦରକାର ପଡ଼ିଲେ ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରିବା ଏବଂ ଟ୍ରିଟମେଣ୍ଟ ପାଇଁ ଆହୁରି କୋଭିଡ ହସ୍ପିଟାଲ ପୁଣି ଥରେ ସୃଷ୍ଟି କରନ୍ତୁ, ଯେମିତି ଗତ ଥର ଓଡ଼ିଶା ସବୁଥିରେ ଉଦାହରଣ ସୃଷ୍ଟି କରିଥିଲା। ମୋର ଆଶା, ଆମେ ଯଦି ଆଗରୁ ସେ ସବୁ କରିବା, ନିଶ୍ଚିତ ଭାବରେ ଆମେ ରୋକ ଲଗେଇ ପାରିବା ଏବଂ ସରକାର ବି କିଛି କିଛି ଷ୍ଟେପ ନେଲେଣି। ଆଜି ଆପଣ ଦେଖିବେ ହାଇସ୍କୁଲ ପରୀକ୍ଷା ଦଶମ।
ନିଶ୍ଚୟ ଡକ୍ଟର ମିଶ୍ର, ଆମ ସ୍ୱାସ୍ଥ୍ୟର ସୁରକ୍ଷା ଆମ ହାତରେ ହିଁ ଅଛି। ଆମେ ନିଜେ ସତର୍କ ଏବଂ ସଚେତନ ରହିପାରିଲେ ହିଁ ଆମେ କରୋନାକୁ ମାତ ଦେଇପାରିବା। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆମ ସହ ଅଧିକ ଆଲୋଚନା କରିଥିବାରୁ। ବ୍ରେକ୍ ପରେ ସ୍ୱାଗତ। ମହାରାଷ୍ଟ୍ରରେ କରୋନାର ଭୟଙ୍କର ସ୍ଥିତି। ଦିନକରେ 58,952 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦିନକରେ 278 ଜୀବନ ନେଇଛି ମହାମାରୀ। ସ୍ଥିତି ଏପରି ହୋଇଛି ଯେ ଡାକ୍ତରଖାନାରେ ରୋଗୀଙ୍କୁ ବେଡ୍ ମିଳୁନାହିଁ। ଏ ଭିତରେ ଉସ୍ମାନାବାଦ ଜିଲ୍ଲାରୁ ଆସିଛି କରୋନାର କରାଳ ଚିତ୍ର। ଏକ ସଙ୍ଗେ 19 ଜଣଙ୍କ ଜୁଇ ଜଳୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ସ୍ଥାନ ଅଭାବରୁ ଶବ ସଂସ୍କାର କରାଯାଇ ପାରୁନାହିଁ। ଶ୍ମଶାନ ବାହାରେ ଆହୁରି 8ଟି ଶବ ଲାଇନରେ ରଖାଯାଇଛି। ଡାକ୍ତରଖାନାରେ ବେଡ୍ ନଥିବାରୁ ରୋଗୀଙ୍କୁ ଚୌକି ଓ ଷ୍ଟ୍ରେଚରରେ ରଖି ଚିକିତ୍ସା କରାଯାଉଛି। ଉସ୍ମାନାବାଦ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 457 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିବା ବେଳେ 4940 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସାମାଜିକ କର୍ମୀ ସୁଦର୍ଶନ ଛୋଟରାୟ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଛୋଟରାୟ, ଦେଶରେ କରୋନାର ସ୍ଥିତି ତ ଆପଣ ଜାଣୁଛନ୍ତି, ଦେଖୁଛନ୍ତି, କରୋନାର ସ୍ଥିତି ଦିନକୁ ଦିନ ଉଦ୍ବେଗଜନକ ହେବାରେ ଲାଗିଛି, ବିଗିଡ଼ିବାରେ ଲାଗିଛି। କିନ୍ତୁ ବର୍ତ୍ତମାନ ମହାରାଷ୍ଟ୍ରରେ ଯେଉଁ ଚିତ୍ର, କରାଳ ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି ରୋଗୀମାନଙ୍କୁ ବେଡ୍ ମିଳୁନାହିଁ ଏବଂ ଶବ ସଂସ୍କାର ପାଇଁ ମଧ୍ୟ ତାର ସ୍ଥାନର ଅଭାବ ଦେଖାଦେଉଛି, ଏ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଅବସ୍ଥା ସମଗ୍ର ଭାରତ ବର୍ଷରେ, ଯୋଉ ରାଜ୍ୟରେ ବେଶୀ ପଜିଟିଭ କେସେସ୍ ଆସୁଛି, ଅଲରେଡି ସେମାନେ ଲକଡାଉନ ଭଳି ମେଜର, ଯୋଉ ନାଇଟ୍ କର୍ଫ୍ୟୁ ଏସବୁ ଆରମ୍ଭ କରିସାରିଲେଣି। ଟୋଟାଲ 144 ହେଇଛି। ତେଣୁ ବର୍ତ୍ତମାନ ଯୋଉ ଅବସ୍ଥା ହେଇଛି, ଆଗାମୀ ଦିନରେ ଏ ପରିସ୍ଥିତି ଆହୁରି ସଙ୍ଗୀନ ହେବାର ସମ୍ଭାବନା ଦେଖାଦେଇଛି। ତେଣୁ ଲୋକଙ୍କୁ ଏ ନେଇ ସତର୍କ ଏବଂ ସଚେତନ ହେବା ଦରକାର। ନହେଲେ ଆଗାମୀ ଦିନରେ ଯୋଉ ଅବସ୍ଥା ହେବ, ଏବେ ଅଲରେଡି ଆପଣ ସମଗ୍ର ଦେଶରେ, ଭାରତର ବିଭିନ୍ନ ରାଜ୍ୟରେ ଦେଖୁଛନ୍ତି, ଇଭେନ ଆପଣ ବଡ ବଡ ସହର ଯୋଉଟା ଦିଲ୍ଲୀ, ହାଇଦ୍ରାବାଦ, ବାଙ୍ଗାଲୋରରେ ଯୋଉ ଅବସ୍ଥା ହେଇଛି।
ହସ୍ପିଟାଲ ବାହାରେ ଖୋଲା ଜାଗାରେ ଲୋକ ମାନେ ବସିଛନ୍ତି ଏବଂ ଲୋକ ସେ ଲୋକଙ୍କର ଡେଥ୍ ହଉଛି ପେସେଣ୍ଟ ମାନଙ୍କୁ। ତେଣୁ ପେସେଣ୍ଟ ମାନଙ୍କର ବର୍ତ୍ତମାନ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଛୋଟରାୟ, ଆମ ସହ ଅଧିକ ଆଲୋଚନା କରିଥିବାରୁ। ପିପିଲି ଉପନିର୍ବାଚନ ପାଇଁ ଜାରି ହେବ ସାନି ବିଜ୍ଞପ୍ତି। ବିଜ୍ଞପ୍ତିର 7 ଦିନ ଭିତରେ ପ୍ରାର୍ଥୀ ଦେଇପାରିବ କଂଗ୍ରେସ। ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ ଲୋହାନୀ। ଗତକାଲି କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ଉପନିର୍ବାଚନ ସ୍ଥଗିତ ରହିଛି। ଯେଉଁ ଦଳର ପ୍ରାର୍ଥୀଙ୍କର ଦେହାନ୍ତ ହୋଇଛି, କେବଳ ସେହି ଦଳ ପ୍ରାର୍ଥୀ ଦେଇପାରିବେ। ଉପନିର୍ବାଚନକୁ ସ୍ଥଗିତ ରଖାଯାଇଥିବା ରିଟର୍ଣ୍ଣିଂ ଅଫିସର ସୂଚନା ଦେଇଥିଲେ। ଏନେଇ ଗତକାଲି ମୁଖ୍ୟ ନିର୍ବାଚନ କମିଶନଙ୍କୁ ଅବଗତ କରାଯାଇଛି ବୋଲି ସେ କହିଛନ୍ତି। ସାନି ବିଜ୍ଞପ୍ତି କେବେ ପ୍ରକାଶ ପାଇବ ସେ ନିଷ୍ପତ୍ତି ନେବେ ମୁଖ୍ୟ ନିର୍ବାଚନ କମିଶନ। ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି ବୋଲି ସେ କହିଛନ୍ତି। ସମୟ ହୋଇଛି ଟପ୍ 5 ପାର୍ଟ 5କୁ ଏଇଠି ରଖିବା। ନମସ୍କାର।